ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁ ବିଷୟବସ୍ତୁଟି ଆଜି ଆମେ ଜାଣିବା ନା, ସେଇଟା ହେଉଛି +3 4 semester BOD 9 most important selective question କ'ଣ, ସେଇଟା ଆମେ ଜାଣିବାକୁ ପାଇପାରିବା। ନିହାତି ଭାବରେ ଆଗାମୀ ସେମିଷ୍ଟାର ପାଇଁ ଏହି ପ୍ରଶ୍ନ ଗୁଡ଼ିକ ପ୍ରଯୁଜ୍ୟ ହେଇପାରିବ, ଯାହାକି +3 4 ସେମିଷ୍ଟାର ପିଲାମାନଙ୍କ ପାଇଁ ଉପଯୁକ୍ତ ପ୍ରଶ୍ନ ହେଇପାରିବ। ତା ସହିତ BOD 9ର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ କ'ଣ ରହିଛି, ସେଇ ବିଷୟବସ୍ତୁ ଉପରେ ଆମେ ଜାଣିବା। ଯାହାକି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ୱାଚ୍ କରିବ, ଦେଖିବ, ତାହେଲେ ନିହାତି ଭାବରେ ଯେଉଁଟା ଅଛି ବ୍ଲକ୍ 1, ବ୍ଲକ୍ 1ରେ ତୁମର ଅଛି ଯେଉଁଟା ଆମେ କହିପାରିବା ବ୍ଲକ୍ 1, ବ୍ଲକ୍ 1 ଯେଉଁଟା ଅଛି ତୁମର ଏକ ହେଲା ଯେଉଁ ରସର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ଓ ବିଶ୍ୱନାଥଙ୍କର ମତ ବିଷୟରେ ଆଲୋଚନା କର। ତାହେଲେ ନିହାତି ଭାବରେ ଏଇ ଜାଗାରେ ଆମେ ଦେଖିବା ଯେ ଯେଉଁଠି ରସର ସଂଜ୍ଞା ଉପରେ ଲେଖିବା, ସ୍ୱରୂପ ଉପରେ ଲେଖିବା, ପ୍ରକାର ଭେଦ ଉପରେ ଲେଖିବା ଓ କବିରାଜ ବିଶ୍ୱନାଥଙ୍କର କେଉଁ ମତ ପୋଷଣ କରିଥିଲେ ସେଇଟା ମଧ୍ୟ ଲେଖିବା। ସେଇ ବିଷୟବସ୍ତୁ ଉପରେ ସମ୍ପୂର୍ଣ୍ଣ ଭାବରେ ଆମକୁ ପାଠ ଯେଉଁ ଅଧ୍ୟୟନ କରିବାକୁ ପଡ଼ିବ। ରସର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ଓ ବିଶ୍ୱନାଥ, କବିରାଜ ବିଶ୍ୱନାଥଙ୍କର ଯେଉଁ ମତ ପୋଷଣ କରିଥିଲେ ବା ମତ ବ୍ୟକ୍ତ କରିଥିଲେ, ସେଇ ମତକୁ ଉପସ୍ଥାପନା କରିବାକୁ ପଡ଼ିବ। ତାହେଲେ ଏ ଥିଲା ତୁମର 1 ନମ୍ବର। 2 ନମ୍ବର ହେଲା ଯେଉଁଟା ଅଛି ଧ୍ୱନିର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ଓ ଆନନ୍ଦବର୍ଦ୍ଧନଙ୍କ ମତ ଉପରେ ବର୍ଣ୍ଣନା କର। ବା ନିହାତି ଭାବରେ ଆମେ କହିବା ଯେ ଧ୍ୱନିର ସଂଜ୍ଞା କ'ଣ ଥିଲା, ତାର ସ୍ୱରୂପ କ'ଣ ଥିଲା, ତାର ପ୍ରକାର ଭେଦ କ'ଣ ଥିଲା ଓ ଆନନ୍ଦବର୍ଦ୍ଧନଙ୍କ ମତରେ ବା ଧ୍ୱନିର ପ୍ରାଧାନ୍ୟ କ'ଣ ଅଛି ଓଡ଼ିଆ ସାହିତ୍ୟ ଉପରେ, ସେଇଟା ଆମେ ଏଇ ଜାଗାରେ ଉପସ୍ଥାପନା କରିପାରିବା। ତାହେଲେ ନିହାତି ଭାବରେ ମୁଁ କହି ରଖିବି ଯେ ଏଇ ଯେଉଁ ବ୍ଲକ୍ 1ରେ ଯେଉଁଟା ଅଛି ଦୁଇଟି ଅଛି, ଗୋଟେ ହେଲା ରସ ଆଉ ଗୋଟେ ହେଲା ଧ୍ୱନି। ମାନେ ଏଇ ଦୁଇଟି ଜିନିଷଟା ବା ଏଇ ଦୁଇଟି ବିଷୟବସ୍ତୁ ଉପରେ ଆମେ ପ୍ରାଧାନ୍ୟ ଦେବା। ଯଦି ଆମେ ଦେଖିବା ଏଇ ଦୁଇଟି ସମ୍ପୂର୍ଣ୍ଣ ଭାବରେ ଆମକୁ ପାଠ ଅଧ୍ୟୟନ କରିବାକୁ ପଡ଼ିବ। ଏକ ହେଲା ରସର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ଓ ବିଶ୍ୱନାଥଙ୍କ ମତ ବିଷୟରେ ଆଲୋଚନା କରିବା। ଦୁଇ ହେଲା ଧ୍ୱନିର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ଓ ଆନନ୍ଦବର୍ଦ୍ଧନଙ୍କ ମତରେ ବର୍ଣ୍ଣନା କର। ଯେଉଁଟା ଅଛି ଏଇଟା ଥିଲା ବ୍ଲକ୍ 1। ତାପରେ ଆମେ ବ୍ଲକ୍ 2କୁ ଯିବା। ତାପରେ ଯେଉଁଟା ଯିବା ଆମେ ବ୍ଲକ୍ 2କୁ ଯିବା। ଦେଖନ୍ତୁ ବ୍ଲକ୍ 2, ବ୍ଲକ୍ 2ରେ କେଉଁଟା ପାଠ ଯାଇକି ଅଧ୍ୟୟନ କରିବେ। ଏଇଟା ହେଲା ତୁମର ବ୍ଲକ୍ 2। ବ୍ଲକ୍ 2ରେ କେଉଁଟା ପଢ଼ିବେ ସେଇଟା ହେଲା ଦେଖନ୍ତୁ 1 ନମ୍ବର, ରୀତିର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ବିଷୟରେ ପ୍ରତିପାଦନ କର। ତାହେଲେ ରୀତି ସମସ୍ତେ ଜାଣିଛ ବା ରୀତିର ଅର୍ଥ ହେଉଛି ଶୈଳୀ, ଢଙ୍ଗ, ଯେଉଁଟା ଆମେ କହିପାରିବା। ତାହେଲେ ରୀତି ଯାହା ବି ବା ରୀତିକୁ ସାଧାରଣତଃ ଭାବରେ ଯେଉଁ ବିଭକ୍ତ କରାଯାଇଛି ଚାରି ଭାଗରେ, ସେଇ ଯେଉଁ ରୀତିକୁ ଚାରି ଭାଗରେ ବ୍ୟକ୍ତ କରାଯାଇଛି ବା କେତେଜଣ ଗବେଷକମାନେ ତିନି ଗୋଟି ଭାଗରେ ବ୍ୟକ୍ତ କରିଛନ୍ତି, ଆଉ କେତେଜଣ ଗବେଷକମାନେ ତାକୁ ଚାରି ଗୋଟି ଭାଗରେ ବ୍ୟକ୍ତ କରିଛନ୍ତି। ତାହେଲେ ନିହାତି ଭାବରେ ଆମେ କହିବା ଯେ ଇଏ କହିଲା ଯେଉଁ ରୀତି ଅଛି ସେଇ ରୀତିର ସଂଜ୍ଞା ଲେଖିବା ଆମେ କାହାକୁ ବା ଯେଉଁ ରୀତି କହିବା। ଯଦି କୌଣସି ବା ଲେଖିବା ଦ୍ୱାରା ବା କୌଣସି ସାହିତ୍ୟ ବା ବିଷୟବସ୍ତୁ ଲେଖୁଛୁ ବା ତାର ଶୈଳୀକୁ, ତାର ଢଙ୍ଗକୁ, ତାର ଆଚାରକୁ, ତାର ବିଚାରକୁ ଆମେ ଯାହା ରୀତି କହିପାରିବା। ତ ରୀତିର ସଂଜ୍ଞା ହେଲା ତାର ସ୍ୱରୂପ ଓ ପ୍ରକାର ଭେଦ ବିଷୟରେ ପ୍ରତିପାଦନ କର। ତାହେଲେ ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ତାପରେ 2 ନମ୍ବର ହେଲା ଅଳଙ୍କାର। 2 ନମ୍ବର ହେଲା ଯେଉଁଟାକି ଅଳଙ୍କାର ପ୍ରଯୋଗ ବିଷୟରେ ଉଲ୍ଲେଖ କର। ଯଦି ଆମେ ଦେଖିବା ଅଳଙ୍କାର ଯେଉଁ ଅଛି, ଅଳଙ୍କାରର ପ୍ରଯୋଗ ବିଷୟରେ ଉଲ୍ଲେଖ କର ଯାହାକି ଅଛି ଆମେ କହିପାରିବା। ତାହେଲେ ନିହାତି ଭାବରେ ଆମେ କ'ଣ କରିବା, ପ୍ରାଧାନ୍ୟ ଦେବା ଅଳଙ୍କାରର ଯେଉଁ ପ୍ରୟୋଗ ଅଛି, ସେ ପ୍ରୟୋଗ ବିଷୟରେ ଉଲ୍ଲେଖ କର ବା ସେଇ ବିଷୟବସ୍ତୁ ଉପରେ ସମ୍ପୂର୍ଣ୍ଣ ଭାବରେ ଆମକୁ ପାଠ ଅଧ୍ୟୟନ କରିବାକୁ ପଡ଼ିବ। ଯଦି ଆମେ ଦେଖିବା ଏ ଜାଗାରେ ଅଳଙ୍କାର ସଂଜ୍ଞା ହେଲା, ଅଳଙ୍କାର କାହାକୁ କୁହାଯାଏ, ତା ସହିତ ଅଛି କ'ଣ ବା ଯେଉଁଟା ଅଛି ତାର ଯେଉଁଟା ପ୍ରକାର ଭେଦ ଦୁଇ ପ୍ରକାର, ଗୋଟେ ହେଲା ଅର୍ଥାଳଙ୍କାର, ଆଉ ଗୋଟେ ଶବ୍ଦାଳଙ୍କାର, ଆଉ ଗୋଟେ ଅର୍ଥାଳଙ୍କାର। ପୁଣି ତାକୁ ଡିଭାଇଡ଼ କରାଯାଇଛି, ପୁଣି ବିଭକ୍ତ କରାଯାଇଛି। ସେଇଟା କ'ଣ ଅଳଙ୍କାରର କାହାକୁ କୁହାଯାଏ? ଯେତେବେଳେ କାବ୍ୟକୁ ସରସ ସୁନ୍ଦର କରିବା ପାଇଁ ଯାହା ବ୍ୟବହାର କରାଯାଏ, ତାହାକୁ ବି ଆମେ ଅଳଙ୍କାର କହିପାରିବା। ଯେତେବେଳେ ଆମେ କୌଣସି କାବ୍ୟ କବିତା ରଚନା କରିବା ଦ୍ୱାରା କାବ୍ୟ କବିତାକୁ ସୁନ୍ଦର, ସରସ, ରମଣୀୟ କରିବାରେ ଯାହା ସାହାଯ୍ୟ କରିଥାଏ, ତାକୁ ବି ଆମେ ଅଳଙ୍କାର ବୋଲି କହିପାରିବା। ତ ନିହାତି ଭାବରେ ଅଳଙ୍କାର ପ୍ରୟୋଗ ବିଷୟରେ ଯାହାକି ଉଲ୍ଲେଖ କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି ବୋଲି ଆମେ କହିପାରିବା। ଅଳଙ୍କାରର ପ୍ରୟୋଗ ବିଷୟରେ ମଧ୍ୟ ଆମକୁ କିଛି ପ୍ରାଧାନ୍ୟ ଦେବାକୁ ପଡ଼ିବ। ତାହେଲେ ନିହାତି ଭାବରେ ଆମେ ବ୍ଲକ ଦୁଇଟି ବା ଦୁଇଟି ବ୍ଲକକୁ ସମ୍ପୂର୍ଣ୍ଣ ଭାବରେ ପାଠ ଅଧ୍ୟୟନ କରିବାକୁ ପଡ଼ିବ। ଯେଉଁଟା ବ୍ଲକ 2 ହେଲା, ଏକ କହିବା ରୀତିର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ବିଷୟରେ ପ୍ରତିପାଦନ କର। ଦୁଇ ହେଲା ଅଳଙ୍କାର ପ୍ରୟୋଗ ବିଷୟରେ ଉଲ୍ଲେଖ କର। ତାହେଲେ ନିହାତି ଭାବରେ ଏ ଦୁଇଟି ବିଷୟବସ୍ତୁ ସମ୍ପୂର୍ଣ୍ଣ ଭାବରେ ପାଠ ଅଧ୍ୟୟନ କରିବାକୁ ପଡ଼ିବ। ତାହେଲେ ବ୍ଲକ 3କୁ ଆସିବା। ତାର ଯେଉଁଟା ଅଛି ବ୍ଲକ 3 ଯେଉଁ ବିଷୟବସ୍ତୁ ଅଛି ଆମେ କହିପାରିବା ବ୍ଲକ 3ରେ ଅଛି ନା, ଯେଉଁ ବ୍ଲକ 3 ହେଲା, ଏକ ହେଲା ଓଡ଼ିଆ କ୍ଲାସିସିଜିୟମ୍ ସାହିତ୍ୟ ବିଷୟରେ ଆଲୋଚନା କର। ନିହାତି ଭାବରେ ତୁମେମାନେ ପାଠ ଅଧ୍ୟୟନ କରିଥିବ ବା ପ୍ରାଚୀନତାକୁ ଆମେ କ୍ଲାସିସିଜିୟମ୍ କହିପାରିବା, ଯାହାକି ଯାହା ଆଗକାଳର ଯାହା ବି ସାହିତ୍ୟ ଥିଲା, ସେ ସାହିତ୍ୟର ପ୍ରାଧାନ୍ୟ କ'ଣ ରହିଛି ବା ଯେଉଁ ଏଇ ସମୟରେ ସମକାଳରେ ତାର ବିଷୟବସ୍ତୁ ଉପରେ ଆମେ ଜାଣିବାକୁ ପାଇପାରିବା। ତାହେଲେ ନିହାତି ଭାବରେ ବା ଯେଉଁଟା ବ୍ଲକ 3 ଯେଉଁଟା ପଡ଼ିବ, ଓଡ଼ିଆ କ୍ଲାସିସିଜିୟମ୍ ସାହିତ୍ୟ ବିଷୟରେ ଆଲୋଚନା କର। ତ ଓଡ଼ିଆ କ୍ଲାସିସିଜିୟମ୍ ସାହିତ୍ୟ ବିଷୟରେ ଯେଉଁ ଆଲୋଚନା କର ହେଲା, ଏ ଜାଗାରେ ତୁମେ କ'ଣ କରିବ? ଓଡ଼ିଆ କ୍ଲାସିସିଜିୟମର ବୈଶିଷ୍ଟ୍ୟ ହେଲା, ସାରାଂଶ ହେଲା, ତାର ସଂରଚନା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମକୁ କ'ଣ କରିବାକୁ ପଡ଼ିବ? ପାଠ ଅଧ୍ୟୟନ କରିବାକୁ ପଡ଼ିବ। ଏ ଥିଲା ଏକ। ଦୁଇ ହେଲା ରୋମାଣ୍ଟିସିଜିୟମ୍ ସଂଜ୍ଞାର ସ୍ୱରୂପ ବିଷୟରେ ଟିପ୍ପଣୀ ଦିଅ। ଯଦି ଆମେ ଦେଖିବା ରୋମାଣ୍ଟିସିଜିୟମ୍, ଯାହାକୁ ଆମେ ରୋମାନ୍ସ କହିପାରିବା, ରୋମାଣ୍ଟିସିଜିୟମ୍ ଆଧୁନିକ କାଳରେ କେତେ ପରିମାଣରେ ଅଗ୍ରଗତି ହେଇପାରିଛି, ସେ ଉପରେ ଆମକୁ ସେ ବିଷୟବସ୍ତୁ ଉପରେ ଆମକୁ ଆଲୋଚନା କରିବାକୁ ପଡ଼ିବ ବା ପାଠ ଅଧ୍ୟୟନ କରିବାକୁ ପଡ଼ିବ ବୋଲି ଆମେ କହିପାରିବା। ଦୁଇ ହେଲା ରୋମାଣ୍ଟିସିଜିୟମ୍। ରୋମାଣ୍ଟିସିଜିୟମ୍ ଯେଉଁଟା କହିପାରିବା ଆମେ, ସେଇଟା ହେଉଛି ରୋମାଣ୍ଟିସିଜିୟମ୍ ସଂଜ୍ଞା ସ୍ୱରୂପ ବିଷୟରେ ଟିପ୍ପଣୀ ଦିଅ। ଯଦି ଆମେ ଦେଖିବା ରୋମାଣ୍ଟିସିଜିୟମର ସଂଜ୍ଞା କ'ଣ, ତାର ସ୍ୱରୂପ କ'ଣ, ସେଇ ବିଷୟବସ୍ତୁ ଉପରେ, ବୈଶିଷ୍ଟ୍ୟ ଉପରେ ସମ୍ପୂର୍ଣ୍ଣ ଭାବରେ ଆମକୁ ବର୍ଣ୍ଣନା କରିବାକୁ ପଡ଼ିବ ବା ଆଲୋଚନା କରିବାକୁ ପଡ଼ିବ। ତାହେଲେ ବ୍ଲକ 3 ହେଲା କ'ଣ? ବ୍ଲକ 3 ଆମେ ଯେଉଁଟା କହିପାରିବା, ଯେଉଁଟା ଏକ ହେଲା ଓଡ଼ିଆ କ୍ଲାସିସିଜିୟମ୍ ସାହିତ୍ୟ ବିଷୟରେ ଆଲୋଚନା କର। ଦୁଇ ହେଲା ରୋମାଣ୍ଟିସିଜିୟମ୍ ସଂଜ୍ଞା ସ୍ୱରୂପ ବିଷୟରେ ଟିପ୍ପଣୀ ଦିଅନ୍ତୁ। ତାପରେ ଆମେ ବ୍ଲକ 4କୁ ଯିବା। ତାର ଯେଉଁଟା ଅଛି ବ୍ଲକ 4କୁ ଯିବା। ଦେଖନ୍ତୁ, ବ୍ଲକ 4ରେ କେଉଁଟା ତୁମେ ପାଠ ଅଧ୍ୟୟନ କରିବେ ଯେଉଁଟା ଦେଇଛି, ଦେଖନ୍ତୁ, ଆମେ ଆଲୋଚନା କରିଦେଇପାରିବା। ବ୍ଲକ 4 ଅଛି। ବ୍ଲକ 4ର ପ୍ରଥମ ପ୍ରଶ୍ନ ହେଲା, ଆମେ କହିପାରିବା ଯେ ଏକ ହେଲା ଓଡ଼ିଆ କବିତାରେ ପ୍ରତୀକବାଦ ବିଷୟରେ ଉଲ୍ଲେଖ କର। ଯଦି ଆମେ ଓଡ଼ିଆ କବିତା ଦେଖିବା, ଓଡ଼ିଆ କବିତାରେ ପ୍ରତୀକବାଦ ବିଷୟରେ ଉଲ୍ଲେଖ କର। ତାହେଲେ ପ୍ରତୀକବାଦ କ'ଣ, ତାର ବିଷୟବସ୍ତୁ, ତାର ସଂଜ୍ଞା, ତାର ସାରାଂଶ ଉପରେ ସମ୍ପୂର୍ଣ୍ଣ ଭାବରେ ଆମକୁ ଜାଣିବାକୁ ପଡ଼ିବ। ପ୍ରତୀକ ମାନେ ହେଉଛି ସଂକେତ, ବାଦ ହେଉଛି ସଂକେତବାଦ ମଧ୍ୟ ହେଇପାରିବ। ମାନେ ଓଡ଼ିଆ କବିତାରେ ଦେଖନ୍ତୁ, ବୁଝନ୍ତୁ କଥାଟା ଯେଉଁଟା ଅଛି। ଏକ ହେଲା ଓଡ଼ିଆ କବିତାରେ ପ୍ରତୀକବାଦ, ଯାହାକୁ ଆମେ ସଂକେତବାଦ ମଧ୍ୟ କହିପାରିବା। ଓଡ଼ିଆ କବିତାରେ ପ୍ରତୀକବାଦ ବିଷୟରେ ସମ୍ପୂର୍ଣ୍ଣ ବିଷୟବସ୍ତୁ ଉପରେ ଉଲ୍ଲେଖ କର ବୋଲି ଦେଇଛି ଏଇଟା। ତାର 2 ନମ୍ବର ହେଲା ଆମେ କହିପାରିବା ଚିତ୍ରକଳ୍ପବାଦ ଓଡ଼ିଆ ସାହିତ୍ୟରେ ଜଣେ ବା ଚିତ୍ରକଳ୍ପବାଦ ଓଡ଼ିଆ ସାହିତ୍ୟରେ କ'ଣ ଅବଦାନ ଅଛି ସେଇ ବିଷୟବସ୍ତୁ ଉପରେ ବର୍ଣ୍ଣନା କର। ଯଦି ଆଉ ଗୋଟେ ବିଷୟବସ୍ତୁ ଉପରେ ଆମେ ଜାଣିବାକୁ ପାଇପାରିବା, ଯାହାକି ଅଛି ଚିତ୍ରକଳ୍ପବାଦ। ଚିତ୍ରକଳ୍ପବାଦ ଓଡ଼ିଆ ସାହିତ୍ୟରେ କ'ଣ ଅବଦାନ ଅଛି, ଯାହାକି ସେଇ ବିଷୟରେ ବର୍ଣ୍ଣନା କର। ଏଇଟା ମଧ୍ୟ ହେଇପାରିବ ଯେ ଯେଉଁଟା ଅଛି ଆମର ଓଡ଼ିଆ ସାହିତ୍ୟର କବିତା ଧାରା ବା ପ୍ରବନ୍ଧ ବା ଗଦ୍ୟ ଧାରା, ସେଇ ଉପରେ ଚିତ୍ରକଳ୍ପବାଦର ଓଡ଼ିଆ ସାହିତ୍ୟରେ କ'ଣ ଅବଦାନ ଅଛି ସେଇ ଉପରେ ଆମକୁ ବର୍ଣ୍ଣନା କରିବାକୁ ପଡ଼ିବ ବା ଆଲୋଚନା କରିବାକୁ ପଡ଼ିବ। ତାହେଲେ ନିହାତି ଭାବରେ ମୁଁ କହିବି ଯେ ବ୍ଲକ୍ 4ରୁ ଏ ଦୁଇଟିକୁ ସମ୍ପୂର୍ଣ୍ଣ ଭାବରେ ପାଠ ଅଧ୍ୟୟନ କରିବାକୁ ପଡ଼ିବ। ବ୍ଲକ୍ 4 ହେଲା, ଏକ ହେଲା ଓଡ଼ିଆ କବିତାରେ ଯାହା ପ୍ରତୀକବାଦ ବିଷୟରେ ଉଲ୍ଲେଖ କର ଏକ ହେଲା। ଦୁଇ ହେଲା ଚିତ୍ରକଳ୍ପବାଦ ଓଡ଼ିଆ ସାହିତ୍ୟରେ କ'ଣ ଅବଦାନ ଅଛି ସେଇ ବିଷୟରେ ବର୍ଣ୍ଣନା କର। ତାହେଲେ ଏଇ ଦୁଇଟି ବିଷୟ ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ 4କୁ ପାଠ ଅଧ୍ୟୟନ କରିବ। ତାପରେ ଆମେ କହିପାରିବା, ଦେଖନ୍ତୁ, ଯାହାକି ଆମେ ଆଲୋଚନା କ'ଣ କଲା, ଯେଉଁଟା ଆମେ ଆଲୋଚନା କଲା ଯେ ଏଇ ଜାଗାରେ କ'ଣ ଆମର ବା ଯେଉଁଟା ଅଛି BOD 9, BOD 9ରେ ସମ୍ପୂର୍ଣ୍ଣ ଭାବରେ 8 ଗୋଟି ପ୍ରଶ୍ନକୁ ଆମେ ସିଲେକ୍ଟିଭ୍ କଲା। ଏ 8 ଗୋଟି ପ୍ରଶ୍ନକୁ ସଠିକ୍ ଭାବରେ ପାଠ ଅଧ୍ୟୟନ କରିବା, ବହିର ସମ୍ପୂର୍ଣ୍ଣ ଭାବରେ ବା ପୁଙ୍ଖାନୁପୁଙ୍ଖ ଭାବରେ ଯଦି ଆମେ ତାକୁ କଲେକ୍ସନ୍ କରିବା, ସଂଗ୍ରହ କରି ତା'ର ଉତ୍ତର ଲେଖି ପାଠ ଅଧ୍ୟୟନ କରିବା, ତାହେଲେ ନିହାତି ଭାବରେ ଆମର ସ୍କୋର 75 ହେଲା, 80 ହେଲା, 85 ହେଲା, 70+ ହେଲା, ଏହିପରି ଭାବରେ 70ରୁ 85 ମଧ୍ୟରେ ଗୋଟେ ସ୍କୋର ରହିପାରିବ। ତାହେଲେ ନିହାତି ଭାବରେ ଗୋଟେ ପାଠ ଅଧ୍ୟୟନ କରନ୍ତୁ ଏବଂ ଆଗାମୀ ସେମିଷ୍ଟାରରେ ଗୋଟେ ଭଲ ମାର୍କ ରଖନ୍ତୁ। ଯେଉଁଟା ଏ ଥିଲା ଆଜିର BOD 9, ଯାହାକି ଆଗକୁ ମଧ୍ୟ BOD 10 ଆସୁଛି ଏବଂ BOD 8 ଯେଉଁଟାକି ଅଲରେଡ଼ି ହେଇଛି, ଦିଆଯାଇଛି, BOD 9 ମଧ୍ୟ ଦିଆଗଲା ଏବେ। ତାପରେ BOD 10 ମଧ୍ୟ ଖୁବ୍ ଶୀଘ୍ର ଯେଉଁଟାକି ପାଇପାରିବେ। ଯେଉଁଟା ଆଜିର ଭିଡ଼ିଓ ପାଇଁ ଯେଉଁଟା ଏତିକି। ଧନ୍ୟବାଦ।